କୁହାଳିଆ ବଣ୍ଟ ନେତାମାନଙ୍କ ଅପେକ୍ଷା ସେ ମୁକ ଝିଅ ତ ବହୁତ ଭଲ। କମ ସେ କମ ୟାଙ୍କ ଭଳିଆ ମିଛ ତ କହିବନି।
ଆଚ୍ଛା,
ମଶାଣି ଚଣ୍ଡୀ। ତାକୁ ଭଲ ପାଇ ମୁଁ କଣ ଏତେ ବଡ଼ ଅପରାଧ କରିଦେଇଛି? ନା, ସୁଧା ଗରିବ ଘରର ଝିଅ, ଏଇଟା ତାର ଅପରାଧ। ଭଲ ପାଇବାର ଅଧିକାର ତାର ନାହିଁ।
ମୁଁ ସେ କଥା କହୁନି ରାହୁଲ। ମୁଁ ତତେ ଜନ୍ମ ଦେଇଛି, ତୋ ଖୁସିରେ ମୋ ଖୁସି। ତୁ ଯଦି ସୁଧାକୁ ବାହା ହେଇ ଖୁସିରେ ରହିବୁ, I have no objection. କିନ୍ତୁ ତୋ ଡାଡି, ସେ କେବେ ବି ରାଜି ହେବେନି।
ଡ୍ୟାଡଙ୍କର କୌଣସି କଥାରେ ତ ମୁଁ ଇଣ୍ଟରଫେୟାର କରୁନି। ମୋ ଲାଇଫରେ ଇଣ୍ଟରଫେୟାର କରିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ।
ତୁ ତୋ ଡାଡିକୁ ଭଲ ଭାବରେ ଜାଣିଛୁ, ସେ ତାଙ୍କ ନାକ ଉପରେ ମାଛି ବସିବାକୁ ଦେବେନି। ଆଉ ସୁଧାକୁ ବୋହୂ କରିବେ କୋଉ ହିସାବରେ?
ମୁଁ ଡିସିସନ ନେଇସାରିଛି, କୌଣସି ପରିସ୍ଥିତିରେ ମୁଁ ସୁଧାର ହାତ ଛାଡ଼ି ପାରିବିନି।
ତୋ ଜିଦିଆକୁ ତୋ ଡାଡି ବି ଜିଦିଆ। ମୁଁ ଖାଲି ଭବିଷ୍ୟତ କଥା ଚିନ୍ତା କରୁଛି। ଆଗକୁ ଏ ଘରେ ଭୟଙ୍କର ପ୍ରଳୟର ଆଭାସ ଜଣା ପଡୁଛି। ମୁଁ ଠାକୁରଙ୍କୁ ଡାକୁଛି, ସୁଧାକୁ ବୋହୂ କରିବାକୁ ସେ ରାଜି ହେଇଯାଆନ୍ତୁ।
ରାହୁଲ, ରାହୁଲ, ଆଉ ଥରେ ସୁଧା ନାଁଟା ମୋର ଧରିଲେ ସିଧା ତତେ ମୁଁ ସୁଟ୍ କରିଦେବି।
ସୁଧା।
ରାହୁଲ, last warning.
ସୁଧା।
ତାକୁ ବୁଝେଇ ଦିଅ କାଦମ୍ବିନୀ, ଆଉ ଥରେ ସୁଧା ନାଁଟା ମୋର ଧରିଲେ ତମେ ତମ ପୁଅକୁ ସବୁଦିନ ହରେଇବ।
ସୁଧା, ସୁଧା, ସୁଧା।
ରାହୁଲ, ଭାବୁଛୁ ବୁଲେଟଟା ମିସ୍ ହେଇଗଲା? ନାଇଁ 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 ନାଇଁ, ଜାଣି ଶୁଣି ମୁଁ ମିସ୍ ଫାୟାରିଂ କରିଥିଲି, କାରଣ ମୋ ଏମ୍ କେବେ ମିସ୍ ହବନି। ଆଉ ଥରେ ସୁଧା ନାଁଟା ମୋର ଧରି ଦେଖ, ସିଧା ବୁଲେଟଟା ଯାଇ ତୋ ଛାତିରେ ବାଜିବ।
ମାର ମତେ, ମତେ ଗୁଳି କର, ମୋ ଛାତିକୁ ଗୁଳି କର। ମୋ ଆଖି ଆଗରେ ମୋ ପୁଅର ମରଣ ଦେଖିବା ଆଗରୁ ମୁଁ ମରିଗଲେ ଶାନ୍ତି ପାଇଯିବି।
ଏ କାଦମ୍ବିନୀ, ତାକୁ ବୁଝେଇ ଦିଅ, ମୁଁ ବଞ୍ଚିଥିବା ଯାଏ ଗୋଟେ ଛୋଟ ଲୋକ ପୂଜାର ଭଉଣୀ ମୋ ଘର କେବେ ଆସିପାରିବନି।
ମତେ ଟିକେ ବୁଝିବାକୁ ଚେଷ୍ଟା କର। ତାର ଖୁସି ବି ସୁଧା ପାଖରେ ଅଛି, ଆମର ଅସୁବିଧା କଣ? ଆମକୁ ଆମ ପୁଅର ଖୁସି ଦରକାର।
ଖୁସି? ତୋର ଖୁସି ନାଇଁ? ଆରେ ତା ଖୁସିଠୁ କାହିଁ କେତେ ଗୁଣରେ ବଡ ମୋ ସମ୍ମାନ, ମୋ ଖାନଦାନ, ମୋ ଇଜ୍ଜତ ଆଉ ମୋ ପୋଜିସନ।
ଆପଣଙ୍କର ପାୱାର, ପୋଜିସନ, ପ୍ରପର୍ଟି ଠାରୁ କାହିଁ କେତେ ଅଧିକ ମୂଲ୍ୟବାନ ମୋ ଭଲ ପାଇବା।
ଆରେ ତତେ ଆଉ କେହି ମିଳିଲେନି, ଗୋଟେ ଛୋଟ ଲୋକ ପୂଜାର ଭଉଣୀକୁ ଭଲ ପାଇଲୁ? ଏ ମୋ ଘରେ ବନ୍ଧୁ ବାନ୍ଧିବାକୁ ତାର ଔକାତ ଅଛି? ମୁଁ ରାସ୍ତାରେ ଚାଲିଗଲେ ହଜାର ହଜାର ଲୋକ ହାତ ଯୋଡ଼ି ଛିଡ଼ା ହେଇଯାଆନ୍ତି।
ଏତିକିରେ ଏତେ ଅହଙ୍କାର? ଆରେ ତମକୁ ତ ଲୋକମାନେ କେବଳ ହାତ ଯୋଡ଼ନ୍ତି, କିନ୍ତୁ ସେ ପୂଜାରୀକୁ ଲୋକମାନେ ପାଦ ଛୁଇଁ ଭକ୍ତିରେ ପ୍ରଣାମ କରନ୍ତି।
ରାହୁଲ, ମୁଁ ଏ ଅଞ୍ଚଳର ଏମଏଲଏ, ଏମଏଲଏ ଜୟନ୍ତ ଜଗଦେବ। ଆରେ ରାସ୍ତାରେ ଚାଲିଗଲେ ଲୋକମାନେ ମତେ ହାତ ଯୋଡ଼ି ପୂଜା କରନ୍ତି।
କେବଳ 5 ବର୍ଷ ପାଇଁ। ତାପରେ ଲୋକମାନେ ତମ ମୁହଁକୁ ବି ଚାହିଁବେ। କିନ୍ତୁ ଭଗବାନ ଥିଲା ପର୍ଯ୍ୟନ୍ତ ସେ ପୂଜାରୀକୁ ଲୋକମାନେ ପାଦ ଛୁଇଁ ଭକ୍ତିରେ ପୂଜା କରୁଥିବେ।
ରାହୁଲ, ବହୁତ ହେଇଯାଉଛି।
ତମେ ଲୋକମାନଙ୍କ ପାଖକୁ ଯାଇ ଘର ଘର ବୁଲି ମା ମାଉସୀ କରି ହାତ ଯୋଡ଼ି ଭୋଟ ପାଇଁ ଭିକ ମାଗୁଛ, କିନ୍ତୁ ଲୋକମାନେ ସେ ପୂଜାରୀ ପାଖକୁ ଯାଇ ଆଶୀର୍ବାଦର ଭିକ ମାଗୁଛନ୍ତି।
ଓହୋ ରାହୁଲ, ତୁ ଟିକେ ଚୁପ୍ ହେଇଯା।
ତତ କଥା ଗୁଡ଼ା ଦେହରେ ଛୁରୀ ପରି ପଶିଗଲା ବୋଧେ। ଏବେ ଜାଣି ପଡ଼ିଲେ ପ୍ରକୃତରେ କିଏ ବଡ଼, ଆପଣ ନା ସେ ପୂଜାରୀ?
ତାକୁ ବୁଝେଇ ଦିଅ କାଦମ୍ବିନୀ, ଗୋଟେ ମୂକ ଝିଅ କେବେ ମୋ ଘରେ ବୋହୂ ହେଇପାରିବନି।
କଣ କହିଲ? ମୂକ?
ସେ ଝିଅଟା ଗୋଟେ ମୂକ।
ରାହୁଲ, ଏ ରାହୁଲ, ସୁଧା କଥା କହିପାରେନି, ସେ ମୂକ। ଆଉ ତୁ ସେ ମୂକ ଝିଅଟାକୁ
ଆଜିକାଲି ବେଇମାନ ଭ୍ରଷ୍ଟାଚାରୀ ନେତାମାନେ ସାଧାରଣ ନିରୀହ ଲୋକଙ୍କୁ ମିଛ କହି, ବାହାସ୍ଫୋଟ ଭାଷଣ ମାରି, ମିଛ ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି। ଆଉ ଭୋଟ ପାଇସାରିଲା ପରେ କଣ ହୁଏ? କହିଥିବା କଥା ଗୁଡାକ ସବୁ କାଳେ ଭୁଲି ଯାଆନ୍ତି। ଏମିତି ମିଛ କୁହାଳିଆ ବଣ୍ଟ ନେତାମାନଙ୍କ ଅପେକ୍ଷା ସେ ମୂକ ଝିଅ ତ ବହୁତ ଭଲ। କମ ସେ କମ ୟାଙ୍କ ଭଳିଆ ମିଛ ତ କହିବନି।
ଆଚ୍ଛା, ମୁଁ ଦେଖୁଛୁ ତାହେଲେ ଏମିତି ମାନିବୁନି। ଠିକ ଅଛି, ଲୋକ ଲଗେଇ ସେ ଝିଅଟାକୁ ମୁଁ ଉଠେଇ ଆଣିବି। ତା ଲାଶ।
ପତ୍ତା ବି କେହି ପାଇବେନି।
ଛି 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 ଛି, ଏମିତି କଥା ତମେ କହିପାରୁଛ କେମିତି? ଏ ସାମାନ୍ୟ କଥା ପାଇଁ ତମେ ଏତେ ତଳକୁ ଖସିଯିବ? ଲୋକ ଲଗେଇ ସେ ଝିଅଟାକୁ ଉଠେଇ ଆଣିବ?
ତାର ଯଦି ଅଣୁଟାଏ ବି କ୍ଷତି ହୁଏ, ତାହେଲେ ମନେ ରଖ ସାର୍, ଆପଣଙ୍କ ଲାଶ ପତ୍ତା ବି କେହି ପାଇବେନି।
ରାହୁଲ, ରାହୁଲ, ତୁ ତୋ ବାପାଙ୍କୁ ମାରିବୁ?
ଗୋଟେ ବାପା ଯଦି ଅହଙ୍କାର ଅନ୍ଧ ତା ପୁଅକୁ ମାରିପାରିବ, ତା ପୁଅର ପ୍ରେମକୁ ମାରିପାରିବ, ତାହେଲେ ମୁଁ ସେମିତିକା ବାପାକୁ ମାରିପାରିବିନି କାହିଁକି?
ରାହୁଲ, ରାହୁଲ, ହେ ଭଗବାନ, ମତେ ଆଜି ସବୁ କି କି କଥା ଶୁଣିବାକୁ ମିଳୁଛି।
ଆରେ ଶୁଣିଲ, ତମ ପୁଅ ମତେ ମାରିବ ବୋଲି ଧମକ ଦେଇ ଚାଲିଗଲା।
ସେ ବେଶୀ କିଛି କହିନି, ତମେ ଯାହା ସବୁ କହିଲ ସିଏ କେବଳ ତାର ଉତ୍ତର ଦେଇ ଚାଲିଗଲା। କାଲି ତମର ଏମଏଲଏ ପଦବୀ ନଥାଇପାରେ, କିନ୍ତୁ ତମ ପୁଅ ନିଶ୍ଚୟ ଥିବ। ତେଣୁ ଏ ପଦବୀକୁ ଭୁଲି ଯାଇ ପୁଅର ଖୁସି କଥା ଚିନ୍ତା କର। ତମର ଏ ପଦବୀ ଠାରୁ କାହିଁ କେତେ ଗୁଣରେ ବଡ ହଉଛି ତମ ପୁଅ।
ଓ, ତମେ ତାହେଲେ ତମ ପୁଅକୁ ସପୋର୍ଟ କରୁଛ ନାଇଁ?
ହଁ, ଏଇଆ ବୁଝିଲ, ତମେ ମୋ ସ୍ୱାମୀ ହେଲେ ସେ ମୋ ପୁଅ। ଜଣେ ମୋ ମଥାରେ ସିନ୍ଦୁର ହେଲେ ଜଣେ ମୋ ରକ୍ତ। ମୁଁ ସପୋର୍ଟ କାହାକୁ କରିବି?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ କଙ୍କଡ଼ଧ୍ୱଜ, ଆସ ଆସ।
ଆଜ୍ଞା।
କଙ୍କଡ଼ଧ୍ୱଜ, ମୋ ସ୍ତ୍ରୀ।
ମା ଏଇଠି କେଞ୍ଚିଲି।
କଣ?
ନାଇଁ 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 ନାଇଁ, ଖରାପ ହବ ନା, କଥାବାର୍ତ୍ତା ଗୁଡ଼ା ସବୁ ସେମିତି। ଇଏ ହଉଛି ସେ ପୂଜାରୀ ଗାଁର ସରପଞ୍ଚ।
ଆଜ୍ଞା।
ସାର୍ କଙ୍କର, ମୋ ସ୍ତ୍ରୀ ଆଗ ସେ ପୂଜାରୀ ବାବଦ ଟିକେ ଭଲ କରି କହିଲ।
ଆଜ୍ଞା। ଛି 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 ଛି, ସୁଦ ଭିକାରୀଟା ଦିନେ ଖାଇଲେ ଦିଅଳି ଉପାସ। ଏବେ ପରା ଗାଁ ମନ୍ଦିରରୁ ଚୋରି କରି କେଞ୍ଚା ଖାଇଛି।
ଆଉ ତାର ସେ ମୁକ ଭଉଣୀ ସୁଧା।
କୁହନ୍ତୁନି, ସୁଦ ଅଲକ୍ଷଣଟା। ଗାଁଟା ଯାକ ଟୋକାଙ୍କୁ ରୁଣ୍ଡେଇକି ଦିନଟା ଯାକ ଘିରି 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 ଏଇ ଗାଁ ସାରା ଘୁରି ବୁଲୁଛି।
ଶୁଣ,
ସତ କଣ ମିଛ କଣ ସେଇ ଭଗବାନ ଜାଣନ୍ତି। ତାପରେ କାହାର କାନ କୁହା କଥାକୁ ମୁଁ ଜମା ବିଶ୍ୱାସ କରେନି।
କଣ ବିଲିଭ
ଦରକାର ପଡ଼ିଲେ ମୁଁ ନିଜେ ଯିବି, ମୁଁ ନିଜେ ଯାଇ ସତ କଣ ମିଛ କଣ ବୁଝି ଆସିବି।
କଣ
ଆଉ ମୁଁ ଅଧିକା କେଞ୍ଚି ଦେଲି କି?
ସେ ଯାହା ବି ହେଇଯାଉ, ମୁଁ ବଞ୍ଚିଥିବା ଯାଏ ଏ ଘରକୁ ସେ ଛୋଟ ଲୋକ ପୂଜାର ଭଉଣୀ କେବେ ଆସିପାରିବନି। ଅସମ୍ଭବ ଏଇଟା।
ଆଜ୍ଞା, ମୋ ବ୍ୟବସ୍ଥା କ'ଣ କରନ୍ତୁ। ପୁଅଟା ଥାନାରୁ ଫେରିବା ପରଠାରୁ ଏପର୍ଯ୍ୟନ୍ତ ଦେଖା ମିଳିନାହିଁ। ବାପା ମନଟା ଡହଳ ବିକଳ ହଉଛି। ମୋ ପୁଅଟାକୁ ଖୋଜିବା ପାଇଁ କ'ଣ ବ୍ୟବସ୍ଥା କରନ୍ତୁ।
ଆରେ ଖୋଜିବୁ କଣ? ତୋ ପୁଅ ଅପମାନ ପାଇଲା ପରେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ କିଛି ଗୋଟେ ଯୋଜନା କରୁଛି ନା।
କ'ଣ ବର୍ଷେ ହେଲାଣି ଯୋଜନା କରୁଛି, କାଳିଆ ଯୋଜନା କରୁଛି।
ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛି। କହିଲା କାଳିଆ ଯୋଜନା। ଆରେ ସିଏ ବି ଅପମାନ ପାଇଲା ପରେ ମଶାଣିରେ ବସି ମଶାଣି ଚଣ୍ଡୀର ସାଧନା କରୁଛି, ଆଉ ସାଧନାରେ ବି ସିଦ୍ଧି ପାଇ ସାରିଛି।
କ'ଣ
ଏବେ ସେ ଯାହାକୁ ଚାହୁଁଛି ବଶ କରୁଛି, ଯାହାକୁ ଚାହୁଁଛି ତାକୁ ଭସ୍ମ କରୁଛି।
ତା ମାନେ ମୋ ପୁଅ ରୁଦ୍ରାକ୍ଷ ଗୋଟେ ତାନ୍ତ୍ରିକ ପାଲଟି ଯାଇଛି।
ନିଶ୍ଚୟ ମହାତାନ୍ତ୍ରିକ ରୁଦ୍ରାକ୍ଷ
ମୋ ପୁଅ ନିଶ୍ଚୟ ଫେରିବ।
ନିଶ୍ଚୟ ଫେରିବ।
ଆଜି ତୋର ସବୁ ନଖରାମି ଛାଡ଼ିଯିବ। ଏ ମଶାଣିରେ ତୁ ଆଜି ମରିବୁ।
ହାଇ, ଚୁପ୍ କର। ଆବେ ଦୁର୍ଜ, ମତେ ମଶାଣି କାହିଁ ଆଣିଛୁ? ଯଦି ଏ କଥା ଗାଁ ଲୋକ ଜାଣିବେ ତତେ ପିଟି ପିଟି ମାରିଦେବେ।
ଏଇ ଅନ୍ଧାର ମାସ ରାତିରେ ଏ ମଶାଣି ତୁ ଆଜି ମରିବୁ। ତୋ କାଳ ଆସୁଛି, ବିକଟ ରୂପ ଧରି କାଳ ଭୈରବ ଆସୁଛି। ଖୁବ କମ ସମୟ ପରେ ଏଠି ତାଣ୍ଡବ ନୃତ୍ୟ ହବ।
କେତେ ଆଉ ପାପ କରିବୁ? ଏ ଶୁଣ, ସେଦିନ ତୁ ଗହଣା ଚୋରି କରି ଗୋସାଇଙ୍କ ବ୍ୟାଗରେ ଥୋଇଥିଲୁ। ଭଗବାନ ସବୁ ଦେଖୁଛନ୍ତି, ତୋ ପାପର ଫଳ ତୁ ନିଶ୍ଚୟ ପାଇବୁ।
ଆଲୋ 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 ମାଳ, ତୁ ସବୁ ସତ କଥା ଜାଣିଛୁ ମାନେ ଆମ ସମସ୍ତଙ୍କ ପାଇଁ ତୁ ବଡ କାଳ।
କଣ? ସତ କେବେ ଲୁଚି ରହେନି ଦୁର୍ଜ। କାଲି ସକାଳେ ଏ କଥା ସମସ୍ତେ ଜାଣିବେ, ଆଉ ତୋର ନିସ୍ତାର ନାହିଁ। ମହାକାଳେଶ୍ୱର ବାବାଙ୍କ ଆଗରେ କିଏ ବଞ୍ଚି ପାରିନାହାନ୍ତି, ତୁ ବି ବଞ୍ଚି ପାରିବୁନି।
ଆବେ ତ ମହାକାଶ ବାବା ସେ ଅନ୍ଧକାର ଭିତରେ ଶୋଇଛି। ଆସିଗଲା, ଆସିଗଲା, କାଳ ଭୈରବ ଆସିଗଲା।
ଆସିଛି।
ମଉସା,
ରାତି ଅଧରେ ଇଏ ମଶାଣିକି ଆଣିଛୁ, ଭୂତ ପ୍ରେତକୁ ଭାରି ଭୟ, କାଳେ କେଞ୍ଚି ଦେବେ କି ମତେ।
ପିସା, ଆଜି ମାଳତୀ ପୁରା ହାଇଲାଇଟ୍ ହେଇଯିବ।
ମଉସା, ଗୋଟେ ବହିସ।
ତ କର, ତମ ପୁଅ ରୁଦ୍ରାକ୍ଷ ଆସୁଛି।
ଏ, କଣ କହୁଛୁ ଦୁର୍ଯ୍ୟ?
ହଁ।
ଆଜି ମୋ ପୁଅ ଫେରୁଛି?
ହଁ, ବର୍ଷେ କାଳ ମଶାଣିରେ ମଶାଣି ଚଣ୍ଡୀଙ୍କର ତନ୍ତ୍ର ସାଧନା କରି ସେ ମହାତାନ୍ତ୍ରିକ ରୁଦ୍ରାକ୍ଷ ପାଲଟି ଯାଇଛି।
ମୋ ପୁଅ ତାନ୍ତ୍ରିକ ପାଲଟି ଯାଇଛି?
ଭୟଙ୍କର ତାନ୍ତ୍ରିକ ପିସା। ତା ତନ୍ତ୍ର ସାଧନା ଏତେ ଭୟଙ୍କର ଯେ ସେ ଯାହାକୁ ଚାହିଁବ ସେ ଜଳିଯିବ। ପ୍ରେତାତ୍ମା ମାନେ ତା ଚାରିପାଖେ ବୁଲାବୁଲି କରୁଛନ୍ତି। ସେ ଯାହାକୁ ଚାହିଁବ ତାକୁ ବଶ କରିପାରିବ। ତା ତନ୍ତ୍ର ସାଧନା ଭାରି ସାଂଘାତିକ ପିସା।
ମା ମଶାଣି ଚଣ୍ଡୀ।
ଏ କୁକୁର ଗୁଡାକ ଏମିତି ଭୁକୁଛନ୍ତି କଣ ପାଇଁ?
ଭୋକିବା ବନ୍ଦ କର, ଭୋକିବା ବନ୍ଦ କର ଭାଇ। ଜୟ ମା ମଶାଣି ଚଣ୍ଡୀ।
କୁକୁର ଗୁଡାକ ଭୋକିବା ବନ୍ଦ କରିଦେଲେ, ବଞ୍ଚିଛନ୍ତି ନା ମରିଗଲେ ବେ?
ମୁଁ ରୁଦ୍ରାକ୍ଷ, ମୁଁ ମଣିଷ ନୁହଁ,
ଆଉ
ମୁଁ ମଶାଣି ଚଣ୍ଡୀର ଦୂତ। ଏ ଦୁନିଆରେ କେହି ନାହିଁ ଯିଏ ମୋ ସାଙ୍ଗରେ ଟକ୍କର ଦେଇପାରିବ। ଏ ଗଛ ଲତା ବନ ପାହାଡ଼ ସମସ୍ତେ ମୋ ଅକ୍ତିଆରରେ। ଜୟ ମା ମଶାଣି ଚଣ୍ଡୀ।
ମୁଁ ବର୍ଷ ହେଲାଣି ମୋ ପୁଅକୁ ଦେଖି ନାହିଁ। ଏ ବାପା ରୁଦ୍ରାକ୍ଷ, ଆଉ ଡେରି କରନା, ଆଇଲୁ ମୋ ପୁଅ।
ଛୁଅନି ମତେ, ମତେ ଛୁଇଁଲେ ତମେ ଭସ୍ମ ହେଇଯିବ। ସ୍ୱୟଂ ମଶାଣି ଚଣ୍ଡୀ ମୋ ଦେହରେ ଅଛନ୍ତି। ଜୟ ମା ମଶାଣି ଚଣ୍ଡୀ।
ଏ ରୁଦ୍ରାକ୍ଷ, କଣ ତୁ ଏମିତି କଥାବାର୍ତ୍ତା କରୁଛୁ? ତୋ କଥା ଶୁଣିଲା ବେଳକୁ ମୁଁ କେଞ୍ଚି ହେଇଯାଉଛି। କଣ ଭୂତ ମୁଣ୍ଡ ଗୁଡା ଖାଲି ପକେଇଛୁ, ତୋର ଇଏ କି ବେଶ?
ଥାନାରୁ ଫେରିଲା ପରେ ମୁଁ ମଶାଣିରେ ରହୁଥିଲି।
ଏ ବାୟା।
ମଶାଣିରେ ରହି ମା ମଶାଣି ଚଣ୍ଡୀଙ୍କ ତନ୍ତ୍ର ସାଧନା କରୁଥିଲି। ଏତେ ଦିନ ପରେ ମା ମଶାଣି ଚଣ୍ଡୀ ମତେ ଆଶୀର୍ବାଦ କରିଛନ୍ତି। ଆଜିଠାରୁ ଏ ମଣିଷ ମୋରି ପାଖରେ ୟାରି ଭଳି କୁକୁର। ଜୟ ମା ମଶାଣି ଚଣ୍ଡୀ।
ରୁଦ୍ର, ତୁ ଯେତେ ବଡ ତାନ୍ତ୍ରିକ ହେଲେ ବି ଦେବଦେବ ମହାଦେବଙ୍କ ଆଗରେ ତୁ କେବେ ବଡ ହେଇପାରିବୁନି। ମହାକାଳେଶ୍ୱର ବାବାଙ୍କ ଆଗରେ ତୁ ହଉଛୁ ସାମାନ୍ୟ କୀଟ। ବାବା।
କାଇଁ ହଉଛି?
ଜୟ ମା ମଶାଣି ଚଣ୍ଡୀ।
ରୁଦ୍ରାକ୍ଷ, ଏ ବାପା ରୁଦ୍ର, କଣ କରିଦେଲୁ? ସିଏ କଣ ଏମିତି ହେଲାଣି? ତୁ ତ ମନ୍ତ୍ର ସାଧନାରେ ଅଲ୍ଲୁ ଅର୍ଜୁନକୁ ବି ବଶ କରି ରଖିଛୁ।
ଯାଉଛ? ତମର ପ୍ରମାଣ ଦରକାର। ଏ ମାଳତୀ ମତେ ଜେଲ ପଠେଇଥିଲା। ଏ ମାଳତୀ ମତେ ତା ଗୋଡ଼ ତଳେ ପକେଇଥିଲା। ଏବେ ଦେଖ ସେ ମାଳତୀର ଅବସ୍ଥା ମୁଁ କଣ କରୁଛି। ଜୟ ମା ମଶାଣୀ ଚଣ୍ଡୀ।